ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ଭିଡ଼ିଓରେ ଆଜି ଆପଣମାନଙ୍କୁ welcome. ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୁଜିଆ ପିଠା, ଯୋଉଟାକି ସମସ୍ତଙ୍କ ଘରେ ହୋଲି ଟାଇମ୍ରେ ବନାଯାଏ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଯାଇକି ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆମେ ଗୁଜିଆ ପିଠା ବନେଇବା।
ଏଇଠି ସବୁ ଦେଖନ୍ତୁ, ଯାହା ଦରକାର ମୁଁ ନେଇଯାଇଛି। ଇଏ ହେଉଛି ମଇଦା, ଚିନି ଆଉ ଇଏ ହେଲା ଡ୍ରାଏ ଫ୍ରୁଟ୍ସ, ଟିକେ ତାକୁ ଭାଜି ଦେଇଛି, ଆଉ କ୍ଷୀର, ଆଉ ଇଏ ହେଉଛି ନଡ଼ିଆ କୋରା, ଆଉ ଇଏ ହେଉଛି ଅଳେଇଚ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ଦେଖନ୍ତୁ, ଏଥିରେ ମୁଁ ନେଇଯାଉଛି ମଇଦା। ଗୋଟେ କଟୋରୀ ମଇଦା ନେଇଗଲି। ସେଥିରେ ଟିକେ ଲୁଣ ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଆପଣ ଚାହିଁଲେ ତେଲ ନେଇପାରିବେ, ନହେଲେ ଘିଅରେ ବି ତାକୁ ଗୋଳେଇ ପାରିବେ। ମୁଁ ଏଥିରେ ତେଲ ନେଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେଇକି ଖାସ୍ତା ବନେଇବା ଯାଏଁ ତାକୁ ଚକଟିବା। ଏଥିରେ ଆପଣ ଚାହିଁଲେ ବେକିଂ ସୋଡ଼ା ବି ନେଇପାରିବେ, ମୁଁ ଏଥିରେ ପକାଉନି, ସେଇଟା ଅପସନ୍ ଅଛି, ଆପଣ ନେଇପାରିବେ। ଦେଖନ୍ତୁ, ମୁଁ ୟାକୁ 2-3 ମିନିଟ୍ ହେଲାଣି ଗୋଳେଇ ସାରିଲିଣି। ଏବେ ଦେଖନ୍ତୁ, ଏଇଟା ଯଦି ଏମିତି ମୁଠା ହେଇକି ହେଇଯାଉଛି, ତାହେଲେ ଜାଣିବେ କି ଏଇଟା ଖାସ୍ତା ହେଇସାରିଲାଣି। ଏବେ ଆମେ ସେଥିରେ କ୍ଷୀର ଦେଇଦେବା। ପାଣି ବି ଚାହିଁଲେ ଦେଇପାରିବେ, ମୁଁ କ୍ଷୀର ନେଉଛି। ଅଳ୍ପ ଅଳ୍ପ କରିକି ନେବେ, କାରଣ ବେଶୀ କ୍ଷୀର ବି ଦରକାର ହେବନି। ଦେଖନ୍ତୁ, ଇଏ ପୁରା ବନିଗଲାଣି। ଏବେ ଆମେ ତାକୁ 20 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଚାଲନ୍ତୁ, ଏବେ ପୁର ବନେଇ ନେବା। ମୁଁ ଏବେ ନଡ଼ିଆ ପୁର ନେଇଯାଇଛି, ତାପରେ ଚିନି ଦେଇଦେଉଛି। ନଡ଼ିଆ ପୁର ପୁରା ଡ୍ରାଏ ରହିବ, ଡ୍ରାଏ ହେବା ଯାକେ ଆମେ ଭାଜିବା ତାକୁ। ପୁର ଏବେ ହେଇଗଲାଣି। ଏବେ ମୁଁ ସେଥିରେ ଡ୍ରାଏ ଫ୍ରୁଟ୍ସ ପକାଇ ଦେଉଛି, ତାପରେ ଅଳେଇଚ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ଫ୍ଲେଭର ବଢ଼ିଆ ଆସୁଛି। ଦେଖନ୍ତୁ, ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ, ୟାକୁ ପୁରା ପୁରୀ କରିଲେ ଯେମିତି ଗୋଳା କରନ୍ତି, ତାକୁ ସେମିତି ସାଇଜ୍ର କରିଦେବେ। ଚାଲନ୍ତୁ, ଏବେ ତାକୁ ବେଲିଦେବା। ବେଶୀ ପତଲା କରିବେନି, ମୋଟା, ଅଳ୍ପ ମୋଟା ରହିବ। ଦେଖନ୍ତୁ, ଏଇଟା ଆମେ ବେଲି ଦେଲେ ହେଇଗଲା। ତାକୁ ଟିଫିନ୍ ଖୋଳ ସାଇଜ୍ରେ, ଯଦି ସାଇଜ୍ ହେଉନି କାହାର, ଟିଫିନ୍ ଖୋଳ ସାଇଜ୍ରେ ତାକୁ କାଟିଦେବେ। ଦେଖନ୍ତୁ, ତା ସାଇଡ଼୍ ଗୁଡ଼ାକ ବାହାରିଗଲା। ସାଇଡ଼୍ରେ ଟିକେ ପାଣି ଲଗେଇଦେବେ, ଯେଉଁଥିପାଇଁ ସେ ଭଲସେ ଲାଗିଯିବ। ଏବେ ଆମେ ସେଥିରେ ପୁର ଦେଇଦେବା। ଏବେ ଆମେ ଏଥିରେ ପୁର ଦେଇ ସାରିଲା ପରେ ତାକୁ ଫୋଲ୍ଡ କରିଦେଇକି ତାକୁ ଏମିତି ଫୋଲ୍ଡ କରିଦେବା। ଦେଖନ୍ତୁ, ଫୋଲ୍ଡ ହେଇଗଲାଣି। ତାକୁ ଏବେ ଛାଞ୍ଚ, ଛାଞ୍ଚ ତ ନାହିଁ, ତାକୁ ଆମେ ଛାଞ୍ଚ ସାଇଜ୍ରେ ଚାମଚରେ ଏମିତି ଏମିତି ସାଇଜ୍ ଦେଇଦେବା। ଏ ଦେଖନ୍ତୁ, ହେଇଗଲା। ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଇଏ ଆମର ପିଠା ସବୁ ମୁଁ ବେଲିଦେଲି। ଏବେ ତାକୁ ଗରମ ତେଲରେ ଛାଣିବା। ତେଲ ବି ତାତି ଆସିଲାଣି, ମୁଁ ତାକୁ ଏବେ ପକେଇବି। ତେଲ ଗରମ ହେଇଗଲାଣି, ଏବେ ମୁଁ ତାକୁ ଛାଣୁଛି। ଗୁଜିଆ ପିଠା ଆମର ରେଡ଼ି ହେଇଗଲାଣି, ମୁଁ ୟାକୁ ଛାଣି ଦେଉଛି। ପିଠା ପୁରା କ୍ରିସ୍ପି ହେଇଛି। ଏଠି ଦେଖନ୍ତୁ, ଆମର ଗୁଜିଆ ପିଠା ରେଡ଼ି ହେଇଗଲାଣି। ବହୁତ ହି କ୍ରିସ୍ପି ହେଇଛି। ସୋ ଗାଇସ୍, ଗୁଜିଆ ପିଠା ତ ଆମର ବନିଗଲା। ଦେଖିଲେ, ବହୁତ ହି ସହଜ ଉପାୟ ଥିଲା। ତ ଆପଣଙ୍କୁ ଯଦି ଭଲ ଲାଗିଲା, ମୋତେ କମେଣ୍ଟରେ ଜଣାଇବେ ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।